ମିଳିଲାନି ମନରେଗା ମଜୁରୀ। 6 ମାସ ପର୍ଯ୍ୟନ୍ତ ଅପେକ୍ଷା କଲେ, ଶେଷରେ ନିରାଶ ହୋଇ ଗାଁ ଛାଡ଼ିଲେ 40ରୁ ଅଧିକ ଶ୍ରମିକ ପରିବାର। ଆନ୍ଧ୍ର ଚାଲିଗଲେ। କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ଅନ୍ତର୍ଗତ ପୁକାଲି ପଞ୍ଚାୟତରେ ଦେଖିବା ପାଇଁ ମିଳିଛି ଏପରି ଦୃଶ୍ୟ। 40ରୁ ଅଧିକ ଶ୍ରମିକ ପରିବାର ସହିତ ଆନ୍ଧ୍ରର ସାଲୁରରେ ପହଞ୍ଚି ଯାଇଛନ୍ତି। ଏତେ ସଂଖ୍ୟକ ଲୋକ ସାଲୁର ସହରରେ ପହଞ୍ଚିବା ଆନ୍ଧ୍ର ପୋଲିସକୁ ମଧ୍ୟ ଚକିତ କରିଥିଲା। ସନ୍ଦେହରେ ପୋଲିସ ସେମାନଙ୍କୁ ପଚରାଉଚରା ଆରମ୍ଭ କରିଥିଲା। ସମସ୍ତେ ଦାଦନ ଶ୍ରମିକ ବୋଲି ଜାଣିବାକୁ ପାଇଥିଲା ପୋଲିସ। ଗାଁରେ କାମ କରି ମଜୁରୀ ନ ପାଇ ଗାଁ ଛାଡ଼ିଥିବା ଜଣାପଡ଼ିଥିଲା। ଏତେ ଶ୍ରମିକ ଗାଁ ଛାଡ଼ିବାକୁ ନେଇ ଅନେକ ପ୍ରଶ୍ନ ଉଠିଛି। ଏମାନଙ୍କୁ ଦଲାଲ ପ୍ରଲୋଭିତ କରି ନେଇଛି ନା ଶ୍ରମିକମାନେ ସ୍ୱ ଇଚ୍ଛାରେ ଯାଇଛନ୍ତି, ତାହା ତଦନ୍ତ ସାପେକ୍ଷ। ଜିଲ୍ଲା ପ୍ରଶାସନ ମଧ୍ୟ ଏଥିପ୍ରତି ଗୁରୁତ୍ୱ ଦେବା ପାଇଁ ଦାବି ହୋଇଛି। ଜଣେ ଶ୍ରମିକଙ୍କ ପିଛା ହଜାର ହଜାର ଟଙ୍କା ବାକି ପଡ଼ିଛି। ଟଙ୍କା କେବେ ମିଳିବ, କେମିତି ମିଳିବ, ସେମାନେ ଜାଣିନାହାନ୍ତି। ରୋଜଗାରର ଅନ୍ୟ କୌଣସି ପନ୍ଥା ନଥିବାରୁ ରୋଜଗାର ସନ୍ଧାନରେ ସେମାନେ ଥିଲେ। ରାଜ୍ୟ ବାହାରେ ଦୈନିକ ମଜୁରୀ 600 ଟଙ୍କା ମିଳିବ ବୋଲି ଶୁଣିବା ପରେ ଆନ୍ଧ୍ର ଚାଲି ଆସିଥିବା କହିଛନ୍ତି।
ଆମର ଏନ୍ଆର୍ଜି କାମ ବେଶୀ ଟଙ୍କା ବେଶୀ ବେଶୀ ଦିନରୁ ଆସୁନାହିଁ, ସେଥିପାଇଁ ବୋଲିକରି ଆମେ ଆନ୍ଧ୍ର ଆସୁଛୁ। ହେଲା, ଆନ୍ଧ୍ର ଆସୁଛୁ। ଆନ୍ଧ୍ର ଖୋଲିକି କାହିଁକି ଯିବୁ ନାହିଁ? ଆଉ ଏନ୍ଆର୍ଜି କାମ କଲେ ଆମେ କେତେ ଦିନ କଲେ ମିଶା ଆମକୁ ମାସ 6, 4 ମାସ, 7 ମାସରୁ ଆମକୁ ପଇସା ମିଳୁଛି, ନହେଲେ ନ ମିଳୁଛି। ସେମିତି ଆମେ ଆନ୍ଧ୍ରରେ ଆଇବାକୁ ବାଧ୍ୟ ପଡ଼ୁଛି।
ଓଡ଼ିଶାରେ ଏନ୍ଆର୍ଜି କାମ କଲେ ବି ତାଙ୍କମାନଙ୍କୁ 500, 600, 6 ମାସ ପର୍ଯ୍ୟନ୍ତ ତାଙ୍କୁ ପଇସା ପଡ଼ୁନି। ଆଉ ସେଥିପାଇଁ ଏକା ସେଠି କାମ କିଛି ନାହିଁ। ସେଥିପାଇଁ ସେ ଲୋକ ଆନ୍ଧ୍ରାକୁ ଆସୁଛନ୍ତି କାମ ପାଇଁ। ସେ ଓଡ଼ିଶାରେ ତାଙ୍କ ପଇସା ହେଲେ ତାକୁ କୁଲି ଶାଗ ତାଙ୍କୁ ଟିକେ ଟିକେ ମିଳୁଛି। ଆନ୍ଧ୍ରାରେ ଗୋଟେ 100 ଟଙ୍କା, 150 ଟଙ୍କା ଅଧିକ ମିଳୁଛି। ସେଥିପାଇଁ ସେ ଓଡ଼ିଶାରୁ ବେଶୀ କୁଲି କାମ ପାଇଁ ଆନ୍ଧ୍ରା ବାହାରି ଆସୁଛନ୍ତି।